ସେ ବାଛି ନେଇଛନ୍ତି ନବୀନ ବାବୁ ମୋ ନେତା, ନବୀନ ବାବୁଙ୍କୁ ଭଲ ପାଏ, ନବୀନ ବାବୁଙ୍କ ପାଇଁ ମୁଁ ସେବା କରିବି, ଓଡ଼ିଶା ଜନସାଧାରଣ ସେବା କରିବି। ତେଣୁକରି ମୁଁ ଭୋଟରେ ଠିଆ ହେବିନି, ନବୀନ ବାବୁଙ୍କ ସାଥିରେ ରହିବି, ନବୀନ ବାବୁଙ୍କର ଯେଉଁ କାମ ସୁପରଭିଜନ କରିବି। ସେ ଡିସାଇଡ଼୍ କରିଦେଇଛନ୍ତି, ମୁଁ ସକ୍ରିୟ ରାଜନୀତିରେ ଠିଆ ହେବିନି, ନିର୍ବାଚନରେ ଠିଆ ହେବିନି, ସେବା କରିବି। Welcome, ଆସନ୍ତୁ, ସେ ସେବା କରନ୍ତୁ। ବହୁ ଲୋକ ସେବା କରୁଛନ୍ତି, ପାଣ୍ଡିଆନ ସେବା କରିବେ, ଖୁବ୍ ଭଲ ହେବ। ନା, ସେ ସାହୁ ଯେଉଁଟାକୁ ଠିକ୍ କହୁଛି, ସେ ବ୍ୟବସାୟ ତାଙ୍କର ବେପାର। ସେ ବଡ଼ ଧନୀ ଲୋକ ଚାରି ପୁରୁଷରୁ। ହରେକୃଷ୍ଣ ମହତାବଙ୍କ ସମୟରେ ତାଙ୍କ ଜେଜେ ଥିଲେ MP। ସେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ଯେଉଁ ଫଣ୍ଡ କରିଥିଲେ, ଚାରିଆଡ଼େ ବୁଲିକିରି ଫ୍ରିଡ଼ମ୍ ଫାଇଟରମାନଙ୍କୁ ଏକାଠି କରିବା, 27 ଲକ୍ଷ ଟଙ୍କା ସେତେବେଳେ ସେ ଦେଇଥିଲେ। 45ରେ 27 ଲକ୍ଷ ଦେଇଥିଲେ। ତେଣୁ ସେ ଧନୀ ଲୋକ ଆଗରୁ। ମୁଁ ତାଙ୍କ ଗାଁକୁ ଯାଇଛି, ତାଙ୍କ କୋଠା ଦେଖିଛି ମହତାବଜୀଙ୍କ ସାଥିରେ। ବିରାଟ ଜମିଦାର ଲୋକ ସେ। ପଇସା ମାଗିଥିଲେ, ସେ ଦେଲାନି ବୋଲି ବିଜେପି ଅବିରୋଧ କରୁଛି, କିନ୍ତୁ ସେ ବିରାଟ ଧନୀ ଲୋକ ଆଗରୁ। ଆଉ ତାଙ୍କର ବେପାର ଅଛି, ତାଙ୍କର ମହୁଲି ବେପାର ଅଛି, ମଦ ବେପାର ଅଛି। ତେଣୁ ବଡ଼ କଥା ନୁହଁ, ତାଙ୍କର ବେପାର ଅଛି, ବାଣିଜ୍ୟ ଅଛି। ଜଣେ ଜମିଦାର ଲୋକ ଥିଲା, ପଇସା ବାହାରିଛି, ସେ ତାର ପ୍ରମାଣ ଦେଲେ ନେବେ, ନହେଲେ ସରକାର ବୁଡ଼ିବ, ଆଉ କ'ଣ ଅଛି।